ଯନ୍ତ୍ରଣା ଭରା ଜୀବନରେ ଦୁଃଖର କଳା ବାଦଲ। ସାହାରା ଦୂରେଇ ଗଲା ପରେ ପେଟର ଭୋକ ମେଣ୍ଟାଇବା ପାଇଁ ନାଟ। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ କାହିଁକି ଏ ଚିତ୍ର ଆପଣଙ୍କୁ ଦେଖାଉଛୁ, କାହିଁକି ଏମିତି କହୁଛୁ। ହଁ ଦର୍ଶକ ବନ୍ଧୁ, ଆଜି ରାସ୍ତାରେ ଯାଉ ଯାଉ ହଠାତ୍ ନଜର ପଡ଼ିଥିଲା ଜଣେ ମହିଳାଙ୍କ ଉପରେ, ଯିଏ ଦହିବରା ଷ୍ଟଲ୍ ପାଖରେ ଛିଡ଼ା ହୋଇ ଦହିବରା ବିକ୍ରି କରୁଥାନ୍ତି। ତେବେ ଆଉ ଡେରି ନକରି ତାଙ୍କ ପାଖକୁ ଯାଇ ଆମେ ପଚାରିଥିଲୁ। ହେଲେ ତାଙ୍କ ଉତ୍ତର ଯାହା ଥିଲା, ଆପଣ ଜାଣିଲେ ଭାବିବେ ଆଜି ବି ମାନବିକତା ବଞ୍ଚିଛି। ତେବେ ସୌମ୍ୟା ରେଷ୍ଟୁରାଣ୍ଟର ମାଲିକ ନିଜ ଦିବ୍ୟାଙ୍ଗ ଝିଅର ଇଚ୍ଛାକୁ ପୂରଣ କରିବାକୁ ଯାଇ ବେସାହାରା ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଏକ ନୂତନ ପ୍ରୟାସ କରିଛନ୍ତି। ବିଭିନ୍ନ ସ୍ଥାନରେ ଦହିବରା ଷ୍ଟଲ୍ କରି ବେସାହାରା ମହିଳାଙ୍କୁ ରୋଜଗାରକ୍ଷମ କରାଇଛନ୍ତି। ସେମାନଙ୍କୁ ମାସକୁ ଦରମା ଦେବା ସହିତ ସେମାନଙ୍କ ରହିବା, ଖାଇବା ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଇଛନ୍ତି।
କଣ୍ଢେଇ ମଲ୍ଲିକ। ଆମେ ପ୍ରଭାକର ମଲ୍ଲିକଙ୍କ ଓନର୍ ଅଛନ୍ତି, ତାଙ୍କ ଝିଅ ଗୋଟେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କ ଥ୍ରୁରେ ଆମେ ଏଠି କାମ କରୁଛୁ। ତାଙ୍କ ନାଁରେ ଏଇଟା ଖୋଲା ହେଇଛି ଷ୍ଟଲ୍ଟି। ତାଙ୍କର ମୋ ଡିଷ୍ଟର୍ବାନ୍ସ ହେଇଛି, ସେ ଅଲଗା ଅଛନ୍ତି।
ଆଉ ଘରେ ପିଲାପିଲି?
ମୋର ଗୋଟେ ପୁଅ।
କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି?
10-11 ଘଣ୍ଟା ବି ପରିଶ୍ରମ କରିବାକୁ ପଡ଼ୁଛି।
କେତେ କ'ଣ ସାଲାରୀ ମିଳୁଛି?
ସାଲାରୀ 6000 ମିଳୁଛି।
6000 ମିଳୁଛି?
ଆଜ୍ଞା।
ସ୍ୱାବଲମ୍ବୀ ହେଇପାରୁଛନ୍ତି?
ଆଜ୍ଞା।
ଆଉ କେତେ ଖୁସି ଅଛନ୍ତି ବର୍ତ୍ତମାନ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଭାଇ ଆମକୁ କାମ ଦେଇଛନ୍ତି, ସେଥିରେ ଆମେ ବହୁତ
ଅଛନ୍ତି କୁନା ଭାଇଙ୍କର ରେଷ୍ଟୁରାଣ୍ଟ ସୌମ୍ୟା ଚାଇନିଜ୍ ଫାଷ୍ଟଫୁଡ଼୍। ତ ସୌମ୍ୟା ତାଙ୍କର ହ୍ୟାଣ୍ଡିକ୍ୟାପ୍ ଝିଅ ଜଣେ ଅଛନ୍ତି, ତାଙ୍କ ନାଁରେ ସେ ରେଷ୍ଟୁରାଣ୍ଟଟା ଓପନିଂ କରିଥିଲେ। ତ ଆମେ ବହୁତ ଗରିବ ଆଜ୍ଞା, ଆମକୁ ସେ ଏ ସୁଯୋଗ ଦେଇଥିବାରୁ ଦହିବରା।
ଆପଣ ପୂର୍ବରୁ କ'ଣ କରୁଥିଲେ?
ଆଜ୍ଞା, ମୁଁ ଘରେ ହିଁ ଥିଲି।
ଘରେ ଥିଲେ?
ଆଜ୍ଞା।
ଆପଣଙ୍କୁ ସେ ସହଯୋଗ କରିଛନ୍ତି? କାମ ଆପଣ ଜିନିଷପତ୍ର ସବୁ ଦେଇଛନ୍ତି?
ବହୁତ ସହଯୋଗ କରିଛନ୍ତି ଆଜ୍ଞା। ଆଜ୍ଞା।
କେତେ ଲୋକ ଆସୁଛନ୍ତି?
ଦିନକୁ 3000 ଟଙ୍କାର ସେଲିଂ, 4000ରୁ 3 ଆଭରେଜ ହେଇଯାଉଛି ଆଜ୍ଞା।
କେତେ ସମୟ ଧରି ଛିଡ଼ା ହେଉଛନ୍ତି ଏଠି?
ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ ଆଜ୍ଞା।
କାମ କେତେ ଖୁସି ଅଛନ୍ତି ଏଭଳି ଆପଣଙ୍କୁ
ମୁଁ ବହୁତ ଖୁସି ଅଛି ଆଜ୍ଞା, ବହୁତ ଖୁସି ଅଛି ଯେ ଏଭଳି ତାଙ୍କର ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ ପାଇଁ ସେ ବହୁତ ଗର୍ବର କଥା ଯେ ଆମ ଭଳିଆ ଗରିବ ଲୋକଙ୍କ ପାଇଁ ଏଇ ସୁଯୋଗ ଦେଇଥିବାରୁ ତାଙ୍କୁ ବି ଅଶେଷ ଧନ୍ୟବାଦ। ସୌମ୍ୟା ରେଷ୍ଟୁରାଣ୍ଟ ଆହୁରି ଉନ୍ନତି କରୁ, ଆହୁରି ଆଗକୁ ଯାଉ ବୋଲି ଆମର ଏତିକି ନିବେଦନ।
ମୋ ନାଁ ହେଉଛି ପ୍ରଭାତ କୁମାର ମଲ୍ଲିକ।
କେମିତି ଦେଖୁଛନ୍ତି ଗୋଟେ ଝିଅଟି ରାସ୍ତା କଡ଼ରେ ଷ୍ଟଲ୍ ପକେଇ?
ଦେଖନ୍ତୁ, ଇଏ ହେଉଛି OD 29 hotel, ଆମର କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନ ଉପରେ ହେଇଛି। ସେ ତାଙ୍କର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଝିଅ ନାଁରେ ହେଇଛି। ଯେହେତୁ ତାଙ୍କ ଝିଅ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ତେଣୁ ତାଙ୍କ ଉଦ୍ଦେଶ୍ୟ ହେଲା ସବୁ ହ୍ୟାଣ୍ଡିକ୍ୟାପ୍ଟ ଥିବା ଝିଅ ବା ପୁରୁଷ ବା କୌଣସି ମହିଳା ଅସୁବିଧାରେ ଅଛନ୍ତି, ତାକୁ ସ୍ୱାବଲମ୍ବୀ କରିବା ତାଙ୍କର ଉଦ୍ୟମ। ଏ ଝିଅଟି ବଡ଼ ଅସୁବିଧାରେ ଥିବାରୁ ତାଙ୍କୁ ଏ ଛକ ଉପରେ ତାଙ୍କୁ ସ୍ୱାବଲମ୍ବୀ କରାଯାଉଛି ଏବଂ ସମସ୍ତଙ୍କୁ ଆତ୍ମନିର୍ଭର କରିବା ପାଇଁ ଏ ଏକ ସୁଯୋଗ ସୌମ୍ୟା ରେଷ୍ଟୁରାଣ୍ଟ ବା OD 29 ଏମାନଙ୍କୁ ଭେଟି ଦେଉଛି ଏବଂ ଏମାନଙ୍କ ପରିବାର ଦୁଃଖ ସୁଖରେ ଏମାନଙ୍କର ସମୟ ସମୟରେ ରାଇଟ୍ ଟାଇମ୍ରେ ପେମେଣ୍ଟ ମିଳୁଛି ଏବଂ ଆଙ୍କ ଭଳି ଆହୁରି ଅକର୍ମଣ୍ୟ ଲୋକ, ଅସହାୟ ସ୍ତ୍ରୀ ଲୋକ, ଅସହାୟ ଝିଅ ଏ ହୋଟେଲରେ କାମ କରୁଛନ୍ତି ଏବଂ ଡାଇରେକ୍ଟ ଏ ଓନର୍ ଯାହା ପ୍ରଫିଟ୍ କରୁଛନ୍ତି, ଡାଇରେକ୍ଟ ଏଇମାନଙ୍କୁ ହିଁ ପ୍ରୋଭାଇଡ଼ କରୁଛନ୍ତି।
ସାଲାରୀ ମିଳୁଛି ନା କେମିତି?
ଏଇଭଳି କାର୍ଯ୍ୟକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।